Hello everyone, welcome to my channel Swapna Tutorial. ଦେଖ, ତୁମେ ଯେଉଁ ସାଇନ୍ସ କ୍ୱେଶ୍ଚନ୍ କହୁଥିଲ, ତୁମ ପ୍ରି ବୋର୍ଡ଼ ଏକ୍ଜାମ୍ର ମୋକ୍ ଟେଷ୍ଟ ଏଟା। ଏଇଟା ପ୍ରି ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚନ୍ ନୁହଁ, ସେଇ ଟାଇପ୍ର ଗୋଟେ ସାଇନ୍ସର କ୍ୱେଶ୍ଚନ୍ କରାହେଇଛି, ଯେଉଁଠି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି 50 ମାର୍କର। ଟାଇମ୍ ତୁମ ପାଖରେ ଗୋଟେ ଘଣ୍ଟା ଅଛି। ଭୌତିକ ବିଜ୍ଞାନର 25ଟା ପ୍ରଶ୍ନ ଆଉ ଜୀବ ବିଜ୍ଞାନର 25ଟା ପ୍ରଶ୍ନ ଅଛି। ଚାରି ଚାରିଟା ଅପସନ୍ ଅଛି, ତୁମକୁ ସେ ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରିବାର ଅଛି। ହେଲା, ମୁଁ କହିଥିଲି ତୁମକୁ 12ଟା ଯାଏଁ କ୍ୱେଶ୍ଚନ୍ ଆସିଯିବ। କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଲେଟ୍ ପାଇଁ ସରି। ତ ତୁମେ ଷ୍ଟାର୍ଟ କରିଦିଅ ଏବେ ଏକ୍ଜାମ୍ ଦେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍। ମୁଁ କ୍ୱେଶ୍ଚନ୍ ଗୋଟେ ଗୋଟେ କରି ପଢ଼ୁନି, ମୁଁ ତୁମ ଟାଇମ୍ ନଷ୍ଟ କରିବା ପାଇଁ ଚାହୁଁନି। ତୁମ ଟାଇମ୍ ଏଇନା ବହୁତ ପ୍ରିସିୟସ୍। ତୁମ ଏକ୍ଜାମ୍ ପାଖେଇ ଆସିଲାଣି, ତ ତୁମେ ଦେଖିଦିଅ ଥରେ। ହେଲା, ତ କ୍ୱେଶ୍ଚନ୍ ଦେଖ। ଏଠୁ ନ ଦେଖିପାରିଲେ ବି ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଅଛି ପିଡିଏଫ୍ର। ସେ ଲିଙ୍କ୍ ଉପରେ ଖାଲି କ୍ଲିକ୍ କରିବ, ପିଡିଏଫ୍ ଆପେ ଖୋଲିଯିବ। ଲେଖା ହେଇଥିବ PDF of the video, ତାମାନେ ଏଇ ଭିଡ଼ିଓର ସେଇଟା ପିଡିଏଫ୍। ତାପରେ କ୍ଲିକ୍ କରିବ, ଆପେ ଆପେ ପିଡିଏଫ୍ଟା ଖୋଲିଯିବ। ସେଇଠୁ ପ୍ରଶ୍ନ ପଢ଼ିକି ଉତ୍ତର କରିପାରିବ। ଯେ ଲେଖିବା ପାଇଁ ଚାହୁଁଥିବ, ପ୍ରଶ୍ନ ଗୁଡ଼ା ଖାତାରେ ଲେଖିକି ଉତ୍ତର କରିପାରିବ। ବା ଯାହାର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ସେଇ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁଠି ଗୋଟେ ତଳକୁ ଏରୋ ହେଡ଼୍ ଥିବ ଦେଖିବ, ତାପରେ କ୍ଲିକ୍ କରିବ, ଡେସ୍କ୍ରିପସନ୍ ବକ୍ସଟା ଓପନ୍ ହେଇଯିବ। ତା ଭିତରେ ଲେଖା ହେଇଛି ମାଇ ଟେଲିଗ୍ରାମ ଗ୍ରୁପ୍। ତ ତୁମେ ସେଇଠି ଗୋଟେ ବ୍ଲୁ କଲର୍ ଲାଇନ୍ ଥିବ, ତା ଉପରେ କ୍ଲିକ୍ କରିବ, ମାନେ ତାକୁ ଛୁଇଁଦେବ। ଛୁଇଁଦେଲେ ସେ ଆପେ ଆପେ ଖୋଲିଯିବ, ସେଠୁ ଜଏନ୍ କରିଦେବ। ହେଲା, ଜଏନ୍ କରି ସେଠି ବି କ୍ୱେଶ୍ଚନ୍ ପାଇପାରିବ। ଟେଲିଗ୍ରାମ ନାହିଁ, ବିଲକୁଲ ବି ୱରିଡ଼ ହେବାର ଦରକାର ନାହିଁ। ସେଇ ଡେସ୍କ୍ରିପସନ୍ ବକ୍ସରୁ ପିଡିଏଫ୍ ଖୋଲ, ପିଡିଏଫ୍ ଖୋଲିକି କ୍ୱେଶ୍ଚନ୍ ଆନ୍ସର୍ କରିବା ଷ୍ଟାର୍ଟ କର। ଯେଉଁମାନେ ସେଟା ବି ପାରୁନ, ସେମାନେ ଦେଖ, ଏମିତି ଧୀରେ ଧୀରେ ମୁଁ ଭିଡ଼ିଓଟା ସ୍କ୍ରଲ୍ କରୁଛି। ତ ତୁମେ କ'ଣ କରିବ? ଭିଡ଼ିଓଟା ପଜ୍ କରିକି କ୍ୱେଶ୍ଚନ୍ ଗୁଡ଼ା ଦେଖିପାରିବ। ହେଲା, ଆଉ ଗୋଟେ କଥା ହେଲା କି ତୁମେ ଏବେ ଘଣ୍ଟେ ଟାଇମ୍ ଭିତରେ କରିବ, ଟୋଟାଲ୍ ବି ଚିଟିଂ କରିବନି, କେଉଁଠୁ ଖୋଜିବନି ଆନ୍ସର୍, ନିଜେ ନିଜେ ଯେତିକି ଆସିବ ସେତିକି କରିବ। ମୁଁ ତୁମକୁ କିଛି ସମୟ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଠି ଏହାର ଆନ୍ସର୍ ଡିସ୍କସନ୍ ହେଇଥିବ। କମ୍ପ୍ଲିଟଲି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ ହେବ। ଆଉ ମୁଁ ତୁମକୁ କହୁଛି ଯେ ଯେଉଁ 50ଟା କ୍ୱେଶ୍ଚନ୍ ଅଛି, ମୁଁ ତୁମକୁ ଆନ୍ସର୍ ଡିସ୍କସନ୍ କଲାବେଳେ ଆଟଲିଷ୍ଟ 150ଟା କ୍ୱେଶ୍ଚନ୍ର ଆନ୍ସର୍ ତୁମେ ପାଇଯିବ। କାହିଁକିନା ଯେତେବେଳେ ଆମେ ପୁରା କ୍ୱେଶ୍ଚନ୍ଟା ଭଲସେ ବୁଝିବା, ତା'ର ଅପସନ୍ ଗୁଡ଼ା ଭଲସେ ବୁଝିବା, ତା ଭିତରେ ତୁମେ ବହୁତ ଗୁଡ଼ାଏ ଅଧିକ ପ୍ରଶ୍ନ ବି, ଏଇ ପ୍ରଶ୍ନକୁ ଛାଡ଼ିକି ଅଧିକ ପ୍ରଶ୍ନ ବି ଜାଣିପାରିବ। ହେଲା, ତ ତୁମର ନିହାତି ନିହାତି ଲାଭ ହେବ। ତୁମର ପ୍ରତି ମିନିଟ୍ ମୁଁ ଯେଉଁ ନେଉଛି, ତା'ର କ'ଣ ହେବ? ୟୁଟିଲାଇଜେସନ୍ ବହୁତ ଭଲସେ ହେବ। ସେଥିପାଇଁ ଜମା ବି ମାନେ କ'ଣ ବ୍ୟସ୍ତ ହେବନି। ଆଉ ଏଇଟା ପରେ ମୁଁ ତୁମକୁ ଆଉ ବେଶୀ ଡିଷ୍ଟର୍ବ କରିବିନି। ତାହେଲେ ତୁମେ କରିବା ଷ୍ଟାର୍ଟ କର। ଆଉ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଅଲ୍ the best. ଆଉ ଏଇ ଯେଉଁ ମୋକ୍ ଟେଷ୍ଟଟା ପାଇଁ ବି ଅଲ୍ the best. ହେଲା, ଦେଖ, ଖାଲି କ୍ୱେଶ୍ଚନ୍ଟା ଥରେ ସ୍କ୍ରଲ୍ କରିଦିଏ, ଯେଉଁମାନଙ୍କ ପାଖରେ ଟେଲିଗ୍ରାମ ନାହିଁ ସେମାନଙ୍କ ପାଇଁ। ଯେଉଁମାନଙ୍କ ଟେଲିଗ୍ରାମ ଅଛି, ଭିଡ଼ିଓରୁ ବ୍ୟାକ୍ ମାରିକି ଶୀଘ୍ର ପଳାଅ ଟେଲିଗ୍ରାମ ଗ୍ରୁପକୁ। ହେଲା, ଏତିକି ଥିଲା ତୁମର 50ଟା question. Thank you, all the best.